ଦାଦାବଟି ପାଇଁ ହଣାକଟା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଗତକାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସାଲିଆସାହିରେ ଘଟିଛି ଅଘଟଣ। ଗତକାଲି ନରସିଂହ ରେଡ୍ଡି ନାମକ ଜଣେ ଯୁବକ ସାଲିଆସାହିର ପ୍ରିୟବ୍ରତ ପଟ୍ଟନାୟକଙ୍କୁ ଦାଦାବଟି ମାଗିଥିଲେ, ଆଉ ପ୍ରିୟବ୍ରତ ବଟି ନ ଦେବାରୁ ଛୁରାମାଡ଼ କରିଥିଲା ନରସିଂହ। ଏଥିସହିତ ଜୋର ଜବରଦସ୍ତ ତାଙ୍କ ପକେଟରୁ 3000 ଟଙ୍କା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତ ନରସିଂହ ରେଡ୍ଡୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନରସିଂହ ନାଁରେ ପୂର୍ବରୁ ଏକାଧିକ ଛିନତାଇ ମାମଲା ଥିବା ପୋଲିସ ସୂଚନା ଦେଇଛି।
ସେ କେସ୍ରେ ଆମେ ମୁଦଲା ଯେଉଁ ନରସିଂହ ରେଡ୍ଡି ତାକୁ ଆରେଷ୍ଟ କରାଯାଇଛି ଏବଂ ଯେଉଁ ପଇସା ସେ ନେଇଥିଲା 3200 ଟଙ୍କା ରିକଭରି ମଧ୍ୟ ହେଇଛି ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି। ଆଗରୁ ଏ ନରସିଂହ ରେଡ୍ଡି ନାଁରେ 3ଟି କେସ୍ ଅଛି ନୟାପଲ୍ଲୀ ଥାନାରେ। ସେ ଘରେ ପଶି ଚୋରି କରିବା ଅଭିଯୋଗ 3ଟା କେସ୍ ଅଛି, ତ ବର୍ଗଲର କେସ୍ 2ଟା ଆଉ ଗୋଟେ ଚୋରି କେସ୍ ମଧ୍ୟ ଅଛି। ସେମିତି କିଛି ନାହିଁ ଯେ ଇଏ ଆକ୍ଚୁଆଲି ନିଶା ଖାଏ, ନିଶାଟା ତ ଆମେ ସେଇଆ ଡାଉଟ୍ କରୁଛୁ ଯେ ନିଶା ପାଇଁ ଏଇସବୁ ଜିନିଷ କରିଥିବ ବୋଲି।